ସମସ୍ତଙ୍କେ। ତ ଗୁଡ୍ ମର୍ଣ୍ଣିଂ। ଇଟା କିନି କାଲି ବହୁତେ ବର୍ଷା ହେଇଯାଇଥିଲା କିନି, ବେଲେ ମୁଇଁ ଇଟା ଭିଡ଼ିଓ କରିକିରି ଆପଣମାନକେ ସେୟାର କରିଦଉଛେଁ। ଆଜିର ଭିଡ଼ିଓକେ ଆସୁନ୍ କଣ୍ଟିନ୍ୟୁ କର୍ମା। ତ ମୁଇଁ ଇଟା ସକାଲେ ଉଠିଗଲିନ ଆରୁ କିନି ଇଟା ମୁଇଁ ଭିଡ଼ିଓ ସୁଟ୍ କରିଦଉଛେଁ। ଆୟୁଷ ଇଟା ଉଠିକିରି ବସିଛେ, ତ ମୁଇଁ କହୁଛେଁ, ଜଲ୍ଦି ଜଲ୍ଦି ଉଠ, ଆଜ୍ ଦୁସନା ପଟା ଟିକେ ସଙ୍କଲି ଦେମି କହିଲି। ଦୁସନା ପଟା ନୁହେଁ ସଙ୍କଲି ପାରିଥାଲି। ତ ପହେଲା ମୁଇଁ ଡାଏଟିଂ କରବାର୍ ଉପରେ ରହିଗଲିନ, ମୁଇଁ କାଣା ଖାଏମି କାଣା ନାଇଁ ବୋଲି। ତ ଇଟା ମୁଇଁ ପାନି ବସେଇଛେଁ, ଗ୍ରୀନ୍ ଟି ପିଇମି।
ଏ ଦେଖ ଚନା ଇଟା ଖାଏମା। ଏ ଦେଖ, ଏ ଦେଖ, ଏ ଦେଖ, ଇଟା ପିସିକିରି ଇଟା ପରେ ପିଇମା। ଇଟା ପିସା ହେବା। ଇଏ ଦେ ରେଲ ଗାଡ଼ି ଆଏଲାନ। ବରପାଲି ଯିମା ପରେ ଆମେ। ଝିଅ, ବରପାଲି ଯିବୁ?
ଏଟା ଭାଇ ରଶ୍ମି।
ଥାଇଦେନି। ବାବା। ହଁ, ବାପାଲି ଯିବା। ବାପିଲି, ହଁ, କେତେ ହେଲା?
ତ ଫ୍ରେଣ୍ଡ ମାନେ, ସକାଲୁ ଉଠିକିରି ମୁଇଁ ଝାଡ଼ୁ ନେ ମାରିକିରି, ଘର୍ ଦୁଆର୍ ସଫା ସୁତରା ନେ କରିକିରି ପହେଲା ମୁଇଁ ଆସିଛେଁ ଚନା ସଫା କରବାର୍କେ। ଆରୁ ଇଥିର୍ ଲାଗି ସଫା କରୁଛେଁ, ମୁଇଁ ସକାଲୁ ଆର୍ କିଛି ନାସ୍ତା ନାଇଁ ଖାଏବାର୍। ମୁଇଁ ଇଟା ଚନାକେ ଟିକେ ଗ୍ରାଇଣ୍ଡ କରମି ଆଉ ପିଇକିରି ଗୁଟେ ବେଲା ତକ୍ ପୁରା ହେନ୍ତା ରହିଯିମି। ତ ମୁଇଁ କେନ୍ତା ହିସାବରେ ଡାଏଟିଂ କରୁଛେଁ, କେନ୍ତା ହିସାବରେ ନାଇଁ, ଆପଣମାନକେ ସବୁ କଥା କହେମି ଇ ବ୍ଲଗ୍ରେ। ଆଉ ଆଜିକା ହୋଲପୁନି ଏ, ସମସ୍ତଙ୍କେ ଆମର୍ ବରପାଲିର ହୋଲି ବି ଦେଖାମି ଆଉ ରାଉରକେଲାର ବି ଦେଖାମି, ଦୁଇଟା ହିଁ ଦେଖବେ।
ସେ ଆଗାଡ଼େ କେ ଯା, ଇନୁ ନାଇଁ। ନାଇଁ କର।
Hello guys, hello guys. ଆରେ ଆମକୁ ବି ଟିକେ ଦେଖା।
ସେ ନଥିବୁ ଯା, ସେ ନ।
ଏ ଝିଅ, ଝିଅ, ଆଜି ହୋଲି ଖେଲିବୁ ମା? ଏ ରହ ତ ଗୋ। Thank you. Thank you.
ଚାଲ ଗୋ। ଆରେ ନନି ଧରବୁ ପରେ। ଆ। ପାଖକୁ। ଗ୍ରୀନ୍ ଟି ଟା ପିଉଛୁ।
ତମକୁ ପାନି ଦେଲେ।
ଧରବୁ?
ମତେ ଦେ ନା। ମତେ ଦେ ନା। Good morning, friend.
ଧର, ଏ ଦେଖ, ଏ ଦେଖ। ଏଇଟା କାଣା? ଏଇଟା। 1 ମିନିଟ୍ ରଖ।
କହିଛ।
ନାଇଁ, ନାଇଁ, 10।
ମାମା, ମାମା ଦେଖୁଛ? ମାମା ଦେଖୁଛ ନା?
ଫିକି ଦେବୁ, ଫିକି ଦେବୁ, ହାଡ଼େ ଫିକି ଦେ।
ଓକେ। ନା। ତୁ କହିଗଲା?
ନାଇଁ ଯା।
ତ ମୁଇଁ ଚନା ଚୁନିକେ ବାଛି ବୁଛା ଦେଲି, ଗ୍ରାଇଣ୍ଡ କରିଦେଲା ବାବୁ। ଆଉ ମୁଇଁ ଟିକେ ଇଟା ଗ୍ରୀନ୍ ଟି ପିଇଲି। ମୁଇଁ ଚାହା ପାଏନ୍ ବି ଛାଡ଼ିଦେଲିନ, ଚିନି, ଚାହା ପତି ସବୁ ଛାଡ଼ିଦେଲିନ। ଆଉ ଯେତେବେଲେ ବି ମୋର୍ ଦରକାର୍ ହଉଛେ, ମତେ ଯଦି ଟିକେ ଇଚ୍ଛା ଲାଗୁଛେ ବେଲେ ଗ୍ରୀନ୍ ଟି ପିଇସି, ନାଇଁ ତ କିନି ଅଦା, ଗୋଲମରିଚ, ଲବଙ୍ଗ, ଇଲାଚି ଆଉ ନୁନ୍ ଟିକେ ଦେଇକିରି ହାଲକା ଜାନ୍ ଜାନ୍ ଟିକେ ଜଷ୍ଟ ଖାଲି ଗୁଡ଼୍ ଟିକେ ଦେଇକିରି ମୁଇଁ ପିଇସି। ହଁ, ସେଥିରେ ଫେର୍ ଜୁଆନି ଦେସି, ନାଇହେଲେ ଚାହା ହିଁ ନାଇଁ ପିଇବା ଆର୍ ଇଚ୍ଛା ହିଁ ନାଇଁ ଲାଗ୍ବାର୍ ନ। ଆଉ ସତ୍କେ ସତ୍ ମୁଇଁ ନା ଏତେ ମୋଟା ହେଇଯାଉଛେଁ ଯେ କିନି ମତେ ଆର୍ ଭଲ୍ ଭାବେ ଖାନା ପିନା କରବାର୍କେ ବି ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଇହାଦେ ସେ ଚନା ଯେନ୍ ଗ୍ରାଇଣ୍ଡ କରିକି ରଖିଛେଁ, ମୁଇଁ ଗାଧି ଗୁଧା ସାର୍ମି ଆର୍ ଚନା ଟିକେ ଖାଲି ପାନିରେ ଗୁଲି ଦେଇକିରି ପିଇମି। ତାପରେ ଗଲା ସେ 12 ବାଜ୍ଲେ ଯାଇ ଯେନ୍ଟା ହଉ ଟିକେ ଖାଏମି। ତାପରେ ରାତି ରୁଟି ଖାଏବାର୍ କଥା ଯେ କିନି ଇଟା ଅଟା ସରିଯାଇଛେ ବେଲେ ରୁଟି ନାଇଁ ଖାଏବାର୍, ଭାତ୍ ଟିକେ ଟିକେ ଖାଇ ଦଉଛେଁ। ଆଉ କାଲି ଏତେ ବର୍ଷା ହେଇଯାଇଥିଲା ଯେ କିନି କପଡ଼ା ଲତା ନାଇଁ ଶୁଖି ବେଲେ ଉଲିକେ ରଖିଦେଇଥିଲି, ଆଉ ଆଜିକା ଏଟା ଶୁଖଉଛେଁ। ଆଉ ତାପରେ ଶୁଖେଇ ଶୁଖା ସାଇଲି, ଆର୍ ଘରର୍ କାମ୍ ଧାମ୍ ବି ସବୁ ସାରିଦେଲି, ଗାଧି ଗୁଧା କରି ଫ୍ରେଶ୍ ହେଇଗଲି। ତ ମୁଇଁ ଇଟା ଫ୍ରେଶ୍ ହେଇଗଲି ନେ, ତ ଗାଧି ଗୁଧା କରି ହଁ ଆସ୍ଲି। ଆଉ ତାପରେ କଜଲ ପାଉଡ଼ର ଟିକେ ଲଗେଇ ଲୁଗା ଦଉଛେଁ। ମୁଇଁ ନା ରାତିର 11:15 ହେଲାନ, ମୁଇଁ ନାଇଁ ଶୋଇବାର୍ ତାଲି। ଆର୍ ଆଜିକା ମାନେ ଭିଡ଼ିଓ ଏଡ଼ିଟିଂ କରୁଛେଁ, ସକାଲର୍ 7 ବଜେକେ ଯିବା। ତ ସକାଲୁ ଉଠିକିରି ମୁଇଁ ଯଦି ଚାଲିଯିମି ବେଲେ ଆସ୍ଲା ବେଲାକେ ମତେ 6:30, 7 ହେଇଯାଏସି, ବେଲେ ଏଡ଼ିଟିଂ କରି ନାଇଁ ହୁଏ, ନନି ଉଠି ଯାଇଥିସି। ତ ସେଥିର୍ଲାଗି କିନି ମୁଇଁ ରାତି 11:30 ହେଲାନ ଆର୍ ଏଡ଼ିଟିଂ କରୁଛି, ସରି, ଭଏସ୍ ରେକର୍ଡ଼ ଦଉଛେଁ। ପ୍ଲିଜ୍ ମୋର୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ ଆର୍ ଦେଖବେ। ଆଜି ବହୁତ ବଢ଼ିଆ ପୁରା ବ୍ଲଗ୍ ଭଲ୍ ଲାଗ୍ବା, ମସ୍ତ ଲାଗ୍ବା। ବରପାଲିଟା ବି ଅଛେ, ଗାଁରଟା, ତାପରେ ରାଉରକେଲାର ବି ଟିକେ ଅଛେ। ମୋର୍ ଝିଅମାନେ ହୋଲି କେନ୍ତାକିରି ଖେଲିଥିଲେ ଯେ, ଆଉ ଲାଷ୍ଟକେ ମୁଇଁ ବି ଟିକେ ମାନେ କାଣା ହେଲା କାଣା ନାଇଁ ଯେ ସେଟା ମତେ ବି ହୋଲି ମଖେଇଛନ୍, ସେଟା ବି ଆପଣମାନେ ଖାଲି କଣ୍ଟିନ୍ୟୁ କରବେ। ହୋଲିଟା ନିଜର୍ ସ୍ୱାମୀ ସାଙ୍ଗେ ଖେଲଲେ ଜହ ଭଲ୍ ଲାଗ୍ସି। ସେ ଯଦି କହେବେ କି ଖୁସିରେ ଯଉଁ ଖେଲ୍ମା ବେଲେ, ଆର୍ ନାଇଁ ସେ ଖେଲବେ ବେଲେ ଇ ଲୋକକେ ଭଲ୍ ନାଇଁ ଲାଗ୍ସି, ମତେ ତ ଭଲ୍ ନାଇଁ ଲାଗ୍ସି। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଗାଧି ଗୁଧା କରି ମୁଇଁ ରେଡ଼ି ହେଇଦେଇଛେଁ ଆଜ୍ ହୋଲି ଆ ବୋଲିକିରି। ଆଉ ଶେଖର ଆନି ଦେଇଥିଲେ ଶାଢ଼ୀ, ତ ମୁଇଁ ସେଟା ପିନ୍ଧିଛେଁ। କେନ୍ତା ଲାଗୁଛେ ଆପଣମାନକେ ଦେଖଲେ, ଦେଖୁଛନ୍ ତ ମତେ କମେଣ୍ଟ କରବେ ଆର୍ କହେବେ, ଯଦି କମେଣ୍ଟ ସେକ୍ସନ୍ ଅଫ୍ ନାଇଁ ହେଇଥିବା ବେଲେ। ଆଉ ଦେଖ, ମୁଇଁ ପୁରା ଫାଇନାଲି ରେଡ଼ି ହେଇଗଲି। ଆଉ କିନି ଗୋଟେ ଫେରିବାଲାଟେ ଆଇଥିଲା ଯେ ମୁଇଁ ବ୍ଲାଉଜ୍କେ ଏକା ଘିନଲି। ମତେ ଭଲ୍ ଲାଗ୍ଲା, କାହାକେ କେନ୍ତା ଲାଗ୍ଲା ଯେ କିଜାନି। ଖରା ମାସ ଲାଗି ଏକା ବଢ଼ିଆ ଅଛେ, ସୁଇଟେବୁଲ୍ ଅଛେ। ତ ମୁଇଁ ଇଟା ରେଡ଼ି ହେଇଦେଲି ଆରୁ କିନି ଇଟା ଟିକେ ହସି ହୁସା ଦେଇକିରି ଆପଣମାନଙ୍କର ସାଙ୍ଗେ ଟିକେ ନାଚିଦେଲି।
ତ ଦେଖ, ମୁଇଁ ଟିକେ ଗାଧି ଗୁଧା ସାଇଲି ଆର୍ ରେଡ଼ି ହେଇଦେନି। ଆର୍ ବହୁତ ଦିନର୍ ପରେ, କେତେ ଯୁଗର୍ ଇଟା କାନଟା ସାରେ ଥିଲା, ଇନିକେ ଝୁମକା ଥିଲା, ଲେକିନ୍ ଇହାଦେ ଲଗଉଥିନି ବେଲେ ଠିକ୍ ଲାଗିଥିଲା। ଆୟୁଷକେ ଦେଲି ବେଲେ ଇଟା ହିଟେ ମାନେ ଭାଙ୍ଗିଦେଲା ବେଲେ ଇଟାକେ ଏକା କାମ ଚଲୁ କରିଦେଇଛେଁ। ଆଉ ଚୁଡ଼ି ବି ନାଇଁ ପିନ୍ଧିଥେଇ, ପିନ୍ଧଲି, ବରି ପକଉଥିଲି ବେଲେ ନାଇଁ ପିନ୍ଧିଥେଇ। ଓ ଯିମା। ତ ମତେ ମୁଇଁ କାଲିକା ରୋଶନୀକେ କହିଥିଲି, କାଲି ଆମେ ଯିମା ଗୁଟେ ଭାବି ଘରକେ ବୁଲି ବୋଲି ବେଲେ ସେଟା ଆଜିକା ସୋର୍ କରିଛେ, ଯିମା ଯଉଁ, ଯିମା ଯଉଁ କହୁଛେ। ଆଜିକା ଯିମା ଯେ ଆଜିକା ହୋଲି ଏ। ତ ଫ୍ରେଣ୍ଡ ମାନେ, ସମସ୍ତଙ୍କେ ହ୍ୟାପି ହୋଲି। ଆଉ ମୁଇଁ ତ ହୋଲି ନାଇଁ ଖେଲେ ହେଲା, ଲେକିନ୍ ଆପଣମାନେ ଯେହେତୁ ଖେଲୁଥିବେ ତ ଆପଣମାନକେ ତ ୱିଶ୍ ଜନାବାରଟା ମୋର୍ କର୍ତ୍ତବ୍ୟ ଏ। ତ ମୁଇଁ ଏଇଟା ଗାଧି ଗୁଧା ସାଇଲି, ଫ୍ରେଶ୍ ହେଲି, ଆଉ ମୁଇଁ ଏବେକା ଇହାଦେ ଖାଇମି ଇଟ୍ ମେଡ଼ିସିନ୍। ଏଇଟା ହଉଛେ ଖାଲି ପେଟର ମେଡ଼ିସିନ୍। ଆଉ ମୁଇଁ ଏଇଟା କିନି ଗରମ ପାନି ରଖିଛେଁ, ଏଥି ଅଦା ଛେଚିକିରି ପକେଇଦେମି। ଆଉ ଇଟା ଦେଖ ଚନା, ଇ ଉଷୋ କିନି ଖାଇକିରି 5 ମିନିଟ୍ ପରେ ଇଟା ମୁଇଁ ଯେନ୍ ପିସେଇଛେଁ ଚନାକେ, ଅଦା ଟିକେ ଦେଇକିରି, ଜୁଆନି ଦେଇକିରି ମୁଇଁ ଇଟାକେ ପାନି ଟିକେ ପିଇମି ଗୁଡ଼୍ ସାଙ୍ଗେ। ତାପରେ ଯାହା ହେବା ହେବା, ଯେନ୍ଟା ହଉ, ପରେ 11 ବାଜିଲେ ମୁଇଁ ନାସ୍ତା କରମି। ଇଆଡ଼େ ଲଗେଇଛେଁ ଚଉଲ୍ ଭାତ।
ତ ପାନିରେ ଅଦାକେ କିନି ସିଝେଇ ଦେଲି, ସେ ପାନିକେ ଛାନିକିରି ମୁଇଁ ଏଇଟା କିନି ଚନାକେ ଏଇଟା ମୁଇଁ ଗୁଲି ଦଉଛେଁ ଆଉ ଗୁଡ଼୍ ଟିକେ ଦେଇକିରି ପିଇଦେମି।
ଫଗୁ ଖେଲୁଛନ୍, ହୋଲି ଖେଲୁଛନ୍, ଗୁଡ଼ିଆ, ଛୋଟି। ହେ ତ ଗୁଟେ ହଇରାଣ କରି ନଉଛେ ରେ, ଛୋଟ ଗୁଡ଼ିଆ। ହ୍ୟାପି ହୋଲି।
ହ୍ୟାପି ହୋଲି।
ଆମର ରୋଶନୀକେ ଦେଖ, ମତେ ନେ ମାରେ ଏ ବାଗୁ। ହ୍ୟାପି ହୋଲି, ହ୍ୟାପି ହୋଲି। ଦେଖ ଏଇଟା। ଭାଇ, କାନା ଭାଇକେ ମାର। କାନା, ଇନୁ ଟିକେ ଠିଆ ଉଠ, ଫଗୁ ଖେଲବା। ଟିକେ ଦେଖୁଁ, ଟିକେ। ଏ, ଇଆଡ଼େ ମୁଇଁ ଇଏ କରଛେ।
ନନୀ ହାତ ଟିକେ ଟିକେ ହାତ ଛିଲି।
କେନ୍ଟା?
ଆର୍ ନନୀ କେନୁ ବାଜିছে ଦେଖେ ଦେ ମାକେ।
ଦେଖା। ଇ ମା।
କିଛି ନୁହେଁ, କିଛି ନୁହେଁ, ତାକେ।
ଖେଲ, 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 ଖେଲ। ହେ ଦେଖ, ଇଆଡ଼େ ଗୁଟେ ଭୂତ। ହ୍ୟାପି ହୋଲି। ଖେଲ, ଖେଲ, ଏ ଛୋଟିଆ, ଖେଲ।
କିଛି ନାଇଁ ହୁଏ, କିଛି ନାଇଁ ହୁଏ।
ନାନୀ, ଏନା ଚାବି ଅଛି। ଚାବି।
ତ ଫ୍ରେଣ୍ଡ ମାନେ, ଇଟା ହଉଛେ କିନି ଆମର୍ ବରପାଲିର ଗାଁର ହୋଲି ଖେଲ୍।
ଆରୁ ଲେଡ଼ିସ୍ ମାନେ, ଟୁକେଲ୍ ମାନେ, ଛୁଆମାନେ ପୁରା ଏନ୍ତା ମାତ୍ରାରେ ହୋଲି ଖେଲୁଛନ୍ ଯେ ପୁରା ଛତି ଫୁଟେଇ ଦଉଛନ୍। ଆର୍ ସଖାଲୁ କିନି ନିଜର୍ ନିଜର୍ ଘରର୍ କାମ ଧାମ ସବୁ ସାରିକିରି, ନାସ୍ତା ପାଣି ଖାଇକିରି, ଭାତ୍ ତୁନ୍ ରାନ୍ଧି ରୁନ୍ଧା ଦେସନ୍। ଆଉ ତାପରେ କିନି ଠିକ୍ 12 ବାଜଲେ କେ ଖେଲସନ୍ 2 ବଜେ ତକ୍। ତାପରେ ଗାଧି ଫାଧି କରି ନିଜର୍ ଘରେ ଖାଏସନ୍। ଆଉ ସନ୍ଧ୍ୟା ଟାଇମ୍ ହେଲେ ତାପରେ ଯେତ୍କି ଲୋକ୍ ହୋଲି ଖେଲିଥିସନ୍, ସମସ୍ତଙ୍କର୍ ଘରେ କେତେ କେତେ ପଇସା ପତର୍ ମିଶେଇକରି ରାତିରେ ତାକର୍ ଭୁଜି ଭାତ୍ ହେସି। ତ ଇଟା ହିଁ ତାକର୍ ମଜା ଏ। ଲେକିନ୍ କାଁ କରବ, ଆମେ ସହରେ ଥିଲେ ବି ଆମର୍ ଏତ୍କି ନାଇଁ ଆମେ ଖେଲି ପାରୁ। କାଁ କରି ମତେ ହିଁ ଟିକେ ଦେଖ, ନିଜର୍ ଫ୍ୟାମିଲି ମାନକର୍ ସାଙ୍ଗେ ଯଦି ଖେଲବ ବେଲେ ଭଲ୍ ଲାଗ୍ବା। ଆଉ ଇନୁ ତ ଯାର୍ ଯାର୍ ଘରେ ସେ ସେ ରହେସୁଁ ବେଲେ ସେଥିର୍ଲାଗି କିନି ଆମେ ଇନୁ ହୋଲି ନାଇଁ ଖେଲୁଁ। ଆଉ ହୋଲି ଖେଲବାର୍ ହିଁ ଭୁଲି ଗଲୁନ। ଇଟା କିନି 2-3 ବର୍ଷ ହେଲାନ ଆମର୍ ରାଉରକେଲାରେ ଆମର୍ ଫ୍ୟାମିଲି ନାଇଁ ଖେଲବାନ। ଛୁଆମାନେ ବି ଟିକେ ଟିକେ ହୁସିଆର୍ ହେଲେନ ବେଲେ ଏତେ ପସନ୍ଦ ପାସନ୍ଦ ନାଇଁ କରନ୍। କିନ୍ତୁ ଇ ଟାଇମ୍ରେ ଯଦି ଗାଁରେ ଥିଲେ ବହୁତ ମଜା ଲାଗତା, ନଚା ଡେଗା ହାନି ଲାଗ୍ବ। ତାପରେ କେତନି କେତେ ପୁରା ଖୁସ୍ ଲାଗିଯାଏସି। ତାପରେ ଇନୁ ହିନ୍ଦୀ ଗାନା ଚାଲିଛେ, ହିନ୍ଦୀ ଗାନାରେ ଡ୍ୟାନ୍ସ କରୁଛନ୍। ମୁଇଁ ତ ବୁଆ କେନ୍ତା କର୍ମି କି ଜାନେ, କପିରାଇଟ୍ ଯଦି ହେଇଯିବା ବେଲେ। ଫେର୍ ବି ଟିକେ ଟିକେ ସାଉଣ୍ଡ ଦେଇ ଦେଇଛେଁ, ଆପଣମାନେ ତ ଶୁଣୁଥିବେ। ଯଦି କପିରାଇଟ୍ କ୍ଲେମ୍ ହେଇଯିବା ବେଲେ ଫେର୍ ଅସୁବିଧା ହେଇଯିବା। ତ ଇଟା ହିଁ ମौज ମସ୍ତି ଏ। ତ ଇଟା କିନି ଗାଁର ହୋଲି ଖେଲ୍ ଏ। ଆପଣମାନକେ କେନ୍ତା ଲାଗଲା ଭିଡ଼ିଓଟା? ଯଦି ଭଲ୍ ଲାଗଲା ବେଲେ କିନି କମେଣ୍ଟସ୍ ଆରୁ କିନି ଲାଇକ୍ କରବାର୍ ନାଇଁ ଭୁଲବେ। ଆରୁ କେନ୍ତା ମାନେ ଭଲ୍ ଲାଗ୍ସି ଆପଣମାନଙ୍କର୍ ନିକେ ଯଦି ଭିଡ଼ିଓଟା ନାଇଁ ପଠାଲେ ଖରାପ୍ ଲାଗ୍ସି, ସେଥିର୍ଲାଗି ବୋଲି ଭିଡ଼ିଓଟା ମୁଇଁ ଗାଁରଟା ବି ଏଡ଼ିଟିଂ କରିକିରି ବରପାଲି ରାଉରକେଲା ମିଶେଇକିରି ଦେଇ ନେଇଛେଁ। ଖାଲି ଦେଖିବେ, ଏନ୍ଜୟ କରବେ। ତ ଆଗକେ ଦେଖୁଁ, ଆର୍ ବି ଅଛି।
ତମେ ବି ମାଖ, କ୍ୟା ଖରାପ କଲ?
ଲଗ, ଲଗ, ଲଗ।
ହୋଲି ଟିକେ ଯା ହେଲେ। ହୋଲି ବି ନେବ କେ? ଦେଖ ରେ। କେନ୍ତା?
ଚିକି। ଏ ଭୂତ। ତୋର ବେଲୁନ ବାହାର କର ତ।
ଦେଖ, କେନ କାଟି ହେଇଛେ ହାତ, ଆରୁ ଆସିକି କେନ୍ତା କହୁଛେ, ପାଉଡର ଦିଅ, ପାଉଡର ଦିଅ। କହୁଛେ ରାନୀ। ଦେଖା, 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 ଦେଖା। ହାତ ଏନ୍ତା କର, ହାତ ଏନ୍ତା କର, ହାତ ଏନ୍ତା କର। ହାତକେ ଟିକେ ଦେଖା ତ। ହାତ ଏନ୍ତା କର, ହାତ ଏନ୍ତା କର, ହଁ। ହଁ, ଭିଜି ଗଲୁ। ଏନ୍ତା କର। ଦେଖା। ର, କିଛି ନାଇଁ ହୁଏ। ହଁ। ଏ ହେ। ଓ, ଦେଖା, ଦେଖା, ଦେଖା। ଏଟା କାଟିଦେମା, କଇଁଚିରେ କାଟିଦେମା। ଆଁ? କାଟି। ରୋଶନୀ ଛୋଟି ଗୁଡ଼ିଆ ମାନକର୍ ସାଙ୍ଗେ ଖେଲୁଥିଲା ଆରୁ କିନି ହାତେ କେନ୍ଟା ଗୁଟେ ବାଜିଗଲା ବେଲେ, କଟିଗଲା ବେଲେ, ସେଥିର୍ଲାଗି ମୁଇଁ ହାଡ଼େ ପାଉଡ଼ର୍ ଟିକେ ଦେଇ ଦେଇକିରି ଛାଲ୍ ଟିକେ ବଢ଼ି ଯାଇଥିଲା ଯେ ଏଟା କାଟିଦେଲି। ତାପରେ ଇହାଦେ କେତେ ସୁନ୍ଦର ଖେଲୁଛେ, କହେଲା, "ମା, ମତେ ଦିଅ ପାଉଡ଼ର୍, ମୁଇଁ ହାତେ ଦେଇହେମି" ବେଲା ହେଟା ଦଉଛେ। ତ ମୁଇଁ ଇଟା ରୋଶନୀକେ ଉଷୋ କଷା ଦେଇଦେଲି ଆର୍ ଇଟା ମୁଇଁ ସବଜି କାଟୁଛେ। ଆଜି ରାନ୍ଧମି ବନ୍ଧାକୋବି, ଆଲୁ ବାଇଗନ୍କେ ଟିକେ ତରକାରୀ କର୍ମି। ଆମେ ସାଧା ହି ଏକା ଖାଏମୁନ। ହୋଲିଆ ବୋଲିକିରି ଆର୍ କାଣା ଖାଇ ହେବା କେଁ? ହେନ୍ତା କିଛି ନାଇଁ। ମୁଇଁ ନାଇଁ ଖାଇବାର୍ ବୋଲିକିରି ଆମର୍ ଘରେ ବି ସେକର୍ ହେତେ ନାଇଁ ଆନବାର୍, କମ୍ ଆନୁଛନ୍। ଜାନୁଛନ୍ କି ସେ ନାଇଁ ଖାଇବାର୍ ଆଉ ମୁଇଁ କାଣା ଖାଏମି ବୋଲି, ତାହାକୁ ବି ଟିକେ ଖରାପ୍ ଲାଗ୍ସି। ତ
ଦେଖିଲେ ତ ଫ୍ରେଣ୍ଡ ମାନେ, ଗାଁର ହୋଲି ଖେଲ୍ କେନ୍ତା ଆଉ ସହରର୍ ହୋଲି ଖେଲ୍ କେନ୍ତା। ଆମେ ସହରେ ଟିକେ କମ୍ ଖେଲସୁଁ, ବାକି କିଏ କେନ୍ ଆଡ଼େ ଖେଲୁଥିବେ, ମୁଇଁ ଆଜ୍ ଯାଉଛେ କେଁ ଦେଖି କହ, ଭିଡ଼ିଓ ସୁଟ୍ କରି ଯାଉଛେ ଯେ ଜାନ୍ମି କେଁ। ବାକି ଆମେ ଟିକେ କମ୍ ଖେଲସୁଁ, କିନ୍ତୁ ଇ ବର୍ଷ ଆମେ କେହି ବି ନାଇଁ ଖେଲି। ଆୟୁଷ ନାଇଁ ଖେଲି, ତାର୍ ବାପା ନାଇଁ, ମୁଇଁ ନାଇଁ, ରୋଶନୀ ବି ନାଇଁ, କେନୁ ଖେଲିଛେ ନାଇଁ ଖେଲି। ବାକି ସେ ଅଂଶୁ ନେ ମାରଲା ଆର୍ ଭାଗି ଯାଇଛେ ହୋଲି ଖେଲ୍ ଖେଲି। ତ କିଛି କଥା ନାଇଁ, ଇହାଦେ ସାନ୍ ଅଛେ ଯେ ସେ ହେନ୍ତା ଖେଲି ଯାଉଛେ, ପଛେ ବଡ଼୍ ହେଲେ ନାଇଁ ଖେଲେ। ଇହାଦେ ଆର୍ କେନୁ ହୋଲି ଏତେ ଖେଲୁଛନ୍ ଯେ ଆଗ୍ଲି ଯେନ୍ତା ଥିଲା ଆର୍ ହେନ୍ତା ଆଉ ନାଇଁନ। ବାକି ଯାହାକେ ଇଚ୍ଛା ଲାଗ୍ଲା ଖେଲ୍ଲେ, ନାଇଁ ହେଲେ ନାଇଁ।
ଦେଖ, ରୋଶନୀ ଶୁଇ ପଡ଼ଲା। ମୁଇଁ କିନି ବନ୍ଧାକୋବି ଭାଜୁଥିଲି ଆର୍ କାନ୍ଦଲା ବେଲେ ମୁଇଁ ତାହାକେ ଶୁଏଇଦେଲି। ତ ଏବେ ବନ୍ଧାକୋବି ଟିକେ ଦେଖିଦେମା କେନ୍ତା ହେଇଛେ ଯେ।
ଇହାଦେ ତେଲ୍ ମସଲା ଦେଇକିରି କିଛି ଖାଇବାର୍କେ ବି ମତେ ପୁରା ଡର୍ ଲାଗିଗଲାନ। କାଁ ହେଲା ବେଲେ ଦେଖ, ଏତ୍କି ବି ଗ୍ୟାସ୍ ହେଇଯାଉଛେ ଯେ କିନି ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାନ। ମୁଇଁ ନିଜକେ ନିଜ୍ କଣ୍ଟ୍ରୋଲ୍ କରୁଛେଁ। ତ ମୁଇଁ ବନ୍ଧାକୋବି ଆଲୁ ବାଇଗନ୍କେ କିନି ଏନ୍ତା ତେଲ୍ ଟିକେ ଦେଇକିରି, ସୋର୍ଷ ଫୁଟନ୍ ଟିକେ ଦେଇକିରି ଏକା ସନ୍ତୁଲି ଦେମି ଆର୍ ଏନ୍ତା କିରି ଖାଇଲେ ଜହ ଭଲ୍ ଲାଗ୍ସି। ମସଲା ଦେଲେ ପାଲ୍କେ ଟିକେ ଭଲ୍ ନାଇଁ ଲାଗେ। ଛୁଆମାନେ ବି କିନି ଏନ୍ତା ସନ୍ତୁଲାଟାକେ ବେଶୀ ପସନ୍ଦ କରସନ୍। ତ ମୁଇଁ ହେନ୍ତା ଏକା ରାନ୍ଧୁଛେଁ। ଆର୍ ବାହାରର୍ କେନ୍ସି ବି ଜିନିଷ ମୁଇଁ ଆଉ ନାଇଁ ଖାଏବାର୍ନ। ମ୍ୟାଗି ନାଇଁ ଖାଏବାର୍, ଚାଉମିନ୍, ମଞ୍ଚୁରିଆନ୍, ଗୁପଚୁପ୍ କିଛି ନାଇଁ ଖାଏବାର୍। ସେକର୍ ତ ଇହାଦେ ତାହାକୁ ଭଲ୍ ଲାଗୁଛେ। କାଁ ହେଲା ବେଲେ ତାକର୍ ସାଙ୍ଗେ ମୁଇଁ ଯାଉଥିଲି ବଜାର୍ ହାଟ୍ କରି ବେଲେ କିନି ଗୁପଚୁପ୍ ନାଇଁ ଖାଇଲେ ନାଇଁ ଚଲେ। ତ ଯେତେବେଲେ ବି ଯାଏ କିନି ପୁରା ଖାଇକିରି ଆସେ। ଆଉ ତାପରେ ବି କହୁଥିଲେ ଖାଇବୁ କାଁ ବୋଲି, ମଞ୍ଚୁରିଆନ୍ ନାଇଁ ହେଲେ ଗୁପଚୁପ୍। କିନ୍ତୁ ଇହାଦେ ପୁରା ମୋର୍ ପାଟିକେ ସିଲେଇ କରିକି ରଖିଦେଇଛେ। ଲାଲଚ୍ ଲାଗଲେ ଗଲେ କିନି ନାଇଁ ରେ ବୁଆ, ନାଇଁ ଖାଏଁ ବୋଲସି ଆର୍ କିନି ସାଇଡ଼୍ ମାରିଦେସି। ତ ଦେଖ, ଇଟା ରୋଶନୀ ବି ଶୁଇଛେ, ମୁଇଁ ବି ଇଟା ତରକାରୀ ବି ବସେଇ ଦେଇଛେଁ, ଆରାମସେ ବସିଛେ ତରକାରୀ ବେଲେ ଏଇ ବନ୍ଧାକୋବି। ତ ଏଇଟା ରୋଶନୀ ଶୋଇଲା ପିରିୟଡ଼ରେ ଯଦି ମୁଇଁ ବରିକେ ହିଟେଇ ଦେମି ବେଲେ କିନି ବଢ଼ିଆ ଭାବେ ହିଟେଇ ପାରମି, ନାଇଁ ହେଲେ କିନି ସେ ଗୁଟେ ଗୁଟେ କରି ହିଟେଇ ଦଉଛେ ଆରୁ ପିଚକେଇ ଦଉଛେ। ତ ମୁଇଁ ଭାବୁଥିଲି ରୋଶନୀ ଶୋଇ ପଡ଼ଲେ ହିଟାମି ବୋଲି, ଇଟା ଶୋଇ ପଡ଼ଲା କେ ଇଟା ହିଟଉଛେଁ। ଆଉ ଆଜିର ଭିଡ଼ିଓ କିନି ଆପଣମାନକେ ଟିକେ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଏ। ଯଦି ବି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ କରବାର୍ ନାଇଁ ଭୁଲବେ। ଏତେ ମେହନତ କରିକିରି, ଏତେ କଷ୍ଟ କରିକରି ଭିଡ଼ିଓ ଗୋଟେ ଗୋଟେ ଦଉଛେଁ, ଆପଣମାନଙ୍କର୍ ଲାଗି ଏକା ଖାସ୍ ଦିଆ ହଉଛେ। ଆଉ ଯେନ୍ ଦିନ ମୁଇଁ ଭିଡ଼ିଓଟା ନାଇଁ ଦେଇ ପାରମି ନା, ମୋର୍ ମନ୍ ଟିକେ ବହୁତ ଖରାପ ଲାଗ୍ସି। ଆଉ ଡେରି ବି ହେଲେ ଟିକେ ଭଲ୍ ନାଇଁ ଲାଗେ। କାଁ କରବ କହ, ଛୁଆ ପିଲାର୍ ଘରେ ଟିକେ ଜଲ୍ଦି ଏଡ଼ିଟିଂ କରିକି ଦେମି ବେଲେ କେତେବେଲେ ରୋଶନୀର କାମ୍ ଥିବା, କେତେବେଲେ ଇଟା ସେଟା କରବାର୍ ଲାଗି ଟିକେ ହେଇ ନାଇଁ ପାରେ। ବହୁତ ମେହନତ ଲାଗ୍ସି ଭିଡ଼ିଓ ଗୋଟେ ଗୋଟେ କରିକିରି, ଏଡ଼ିଟିଂ କରିକିରି ଭିଡ଼ିଓ ସେୟାର କରବାର୍କେ। ତ ହେନ୍ତା କଥା। ଆର୍ ଯେନ୍ ମାନେ ନୂଆ ହେଇକିରି ଦେଖୁଥିବେ, ଯଦି ଭଲ୍ ଲାଗ୍ବା ବେଲେ କିନି ସବସ୍କ୍ରାଇବ୍ କରିକିରି ପ୍ଲିଜ୍ ମୋର୍ 1000 ସବସ୍କ୍ରାଇବ୍ କରିଦିଅ। ବହୁତ ଦିନ ହେଲାନ ମୋର୍ 1000 ନାଇଁ ହେଇପାରୁଛେ ଯେ ମୋର୍ ମନଟା ବହୁତ ଦୁଃଖୀ ଲାଗିଯାଉଛେ। ତ ଇଟା କିନି ସନ୍ଧ୍ୟା ଟାଇମ୍ ଏ, ଖାଇଲି ପିଇଲି, ରେଷ୍ଟ କଲି। ଆଉ ତାପରେ ଆୟୁଷ କହିଲା, ମା ଗୋ, ମତେ ଚନାର ଲଡ଼ୁ ଟିକେ କରିଦିଅ ବଏଲା ବେଲେ ଚନା ଅଛେ ତ କହିଲି, ଆର୍ ଗୁଡ଼ରେ ଲଡ଼ୁ ଟିକେ କରିଦେଲି। ଆର୍ ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା, ସୁନ୍ଦର ହେଇଥିଲା। ଦୁକାନରେ ଘିନଲେ ତ 2 ଟଙ୍କା 3 ଟଙ୍କା ଲେଖା, ଲେକିନ୍ କେତେ ବଢ଼ିଆ ହେଇଥିଲା।
ଫ୍ରେଣ୍ଡ ମାନେ, ଆଜି ସକାଲୁ ମୁଇଁ ହୋଲି ନାଇଁ ଖେଲିଥାଇ, ଆମେ ନାଇଁ ଖେଲୁ ବୋଲିକିରି। ଆଉ ଦେଖ, ଏଇଟା ପୁରା ଇହାଦେ ଟାଇମ୍ ହେଲାନ 6:30। ମୁଇଁ ଆପଣମାନକେ ଦେଖେଇ ଦଉଛି। ଟାଇମ୍ ହେଲାନ 6:30। ଆରୁ ଦିଅର୍ ଗୁଟେ ଲାଗବେ ଆର୍ ଭଞ୍ଜାଟେ ଲାଗବେ। ମୁଇଁ ଯାଉଥିଲି ଆରୁ କିନି ଦେଖ, ମତେ ପୁରା ଏନ୍ତା ଭଟକେଇ ବୁଟବୁଟା କରିଦେଲେ ଯେ କହିଲେ ନା ସରେ ହୋଲିର। ବାପରେ, ବେଲ୍ ବୁଡ଼ିଗଲା ଆର୍ ଇହାଦେ ମତେ ହୋଲି ମଖାଉଛନ୍।